ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁନିଭର୍ସିଟି ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁନିଭର୍ସିଟି ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର କଣ ଦରକାର? ଆମର କଣ ଦରକାର? ଆମର କଣ ଦରକାର?
ଆମ କଲେଜରେ ମୁଁ ଆଡ଼ମିସନ୍ ହେବା ଦିନଠାରୁ ଆମ କଲେଜରେ ଏତେ ପର୍ଯ୍ୟନ୍ତ କୌଣସି ପରମାନେଣ୍ଟ ଡିନ୍ର ସୁବିଧା ଏତେ ପର୍ଯ୍ୟନ୍ତ ଆମକୁ ଉପଲବ୍ଧ ହେଇନି। ଆମର କୌଣସି ବି ମାନେ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ତାକୁ ସେ ସମ୍ମୁଖୀନ ଅସୁବିଧାରୁ ଠିକ୍ କରିବା ପାଇଁ ଆମକୁ 6 ଦିନ 7 ଦିନ ଯାଇକି ବୁଲିବାକୁ ପଡ଼ୁଛି, ୟୁନିଭର୍ସିଟିରେ ଯିବାକୁ ପଡ଼ୁଛି। ସାର୍ କେତେବେଳେ ରହୁଛନ୍ତି, ଇନଚାର୍ଜ ଡିନ୍ ଆମକୁ ଦେଇ ଦେଉଛନ୍ତି। ଇନଚାର୍ଜ କୌଣସି ଆମ ଡିନ୍, ଆମ କଲେଜ ପାଇଁ ଆମର ଗୋଟେ ଡିନ୍ କେହି ଉପଲବ୍ଧ ନାହାନ୍ତି। ଆମ ଡିନ୍ଙ୍କ ଅଣ୍ଡରରେ 5ଟା 6ଟା କଲେଜ ରହୁଛି। 5ଟା ଆମେ ଯିମୁ, ଆମ ଡିନ୍ ଯାଇଥିବେ ଅନ୍ୟ କେଉଁ କଲେଜ ଡିପାର୍ଟମେଣ୍ଟ କାମରେ ଯାଇଥିବେ, ଆମେ ଯାଇକି ଅପେକ୍ଷା କରିବୁ 5 ଘଣ୍ଟା, ଆମ କାମ ହେବ। 6 ଦିନ 7 ଦିନ ଗଲା ପରେ ଡିନ୍ କଥା ତ ସରିଲା, ତାପରେ ଚାକିରି କଥା। ସବୁ ଆମ ଓୟୁଏଟିରେ ଆମେ ଆସିଥିଲୁ ଯେ ଆମେ ଏହା ଭାବିକି ଆସିଥିଲୁ ଯେ ଆମକୁ ଯେମିତି ହେଲେ ଗୋଟେ ଚାକିରି ମିଳିଯିବ, ପ୍ରଫେସନାଲ କୋର୍ସ ଆମକୁ ଯେମିତି ହେଲେ ଗୋଟେ ଚାକିରି ମିଳିଯିବ। ମୁଁ ନିଜେ ମୋର ନିଜେ ବିଏଚ୍ୟୁରେ ଏଗ୍ରିକଲଚର ଛାଡ଼ିକି ଆସିଥିଲି ବିଏଚ୍, ମୁଁ କହିଲି ଯାହା ହେଲେ ମୋତେ ଏଇଠି ଓୟୁଏଟିରେ ମିଳିଯିବ, ଓଡ଼ିଶାରେ ପଢ଼ିବି ମୁଁ। କିନ୍ତୁ ଏଇ ଆସୁରାନ୍ସ ମିଳିଥିଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ପଢ଼ିଲା ବେଳେ ମୋତେ ମିଳିଯିବ, ଯେ ଚାକିରି ଗୋଟେ ମିଳିଯିବ, ଓଏଫଏସ୍ ଯାହା ହେଲେ ବି ତ ମୁଁ ଓଏଫଏସ୍ ଗୋଟେ ହେଇଯିବି ବୋଲି। ଏଠି ପଢ଼ିଲା ପରେ ଆମକୁ ଜଣାପଡ଼ିଲା, ପ୍ରଥମେ ମିଳିଲା କି ଏ ଇନ୍ସୁରାନ୍ସ ତୁମ 50% ଚାକିରି ମିଳିବ, 50% ରିଜର୍ଭେସନ୍ ତୁମର ଓଏଫଏସ୍ ପାଇଁ 50% ରିଜର୍ଭେସନ୍, up to 50%, up to 50%। ଏଇଥିପାଇଁ ଆମେ ଆସିଥିଲୁ ଅପ୍ ଟୁ, ଯାହାକି 4 ବର୍ଷ 5 ବର୍ଷରେ ଥରେ ବାହାରୁଛି up to 50%, up to 50% ଭିତରେ। ତାପରେ ପୁଣି କ୍ଲଜ୍ ରହୁଛି। ଏସ୍ସିଏଫ୍ରେ ନାହିଁ ଆମର 50%, ତା ବି କ୍ଲଜ୍ ନାହିଁ। ଆମର ସବୁ ଡିପାର୍ଟମେଣ୍ଟ ଭେଟନାରୀରେ ତାଙ୍କର 100% ରିଜର୍ଭେସନ୍। ଗୋଟେ ଛୁଆ ପଶିଲା ବେଳକୁ କୌଣସି ଡିପାର୍ଟମେଣ୍ଟ ଭିତରେ ସେ ପଶିଲା ବେଳକୁ ଏତିକି ଆସୁରାନ୍ସ ରହୁଛି, ମୁଁ ଗୋଟେ ଚାକିରି ପାଇଯିବି। ପ୍ରଥମେ ଆମର ଓଏଫଏସ୍ରେ ଆମେ ଚାହୁଁଛୁ ଆମର ଯେମିତି ରେଞ୍ଜର ଏସ୍ସିଏଫ୍ରେ ଆମର ଯେମିତି 100% ରିଜର୍ଭେସନ୍ ହେବା ଦରକାର, ଯେମିତି ଫରେଷ୍ଟ ଫିସରୀକି ମିଳୁଛି, ଯେମିତି ଭେଟନାରୀକି ମିଳୁଛି, ଏଗ୍ରିକଲଚର ଛୁଆ ମିଳୁଛି, ଆମକୁ ବି ସେମିତି ସେ ଅନୁସାରେ ଆମକୁ ମିଳିବା ଦରକାର। ଆଉ ପରମାନେଣ୍ଟ ଆମ କଲେଜ ଯେତେ ଶୀଘ୍ର ହଉ ଆମ ପରମାନେଣ୍ଟ ଡିନ୍ଟା ଆମକୁ ହେବା ଦରକାର।
ପିଲାମାନଙ୍କର ଚାକିରି ନେଇକି ଯେ ୟୁନିଭର୍ସିଟି ସଦାସର୍ବଦା ତତ୍ପର ଏବଂ ଯେଉଁ କର୍ତ୍ତୃପକ୍ଷଙ୍କ ପାଖରେ ବହୁତ ପ୍ରଚେଷ୍ଟା ସରକାରୀ ସ୍ତରରେ ବହୁତ କରାଯାଇଛି ଏବଂ ପିଲାଙ୍କର ଯେ ରେଞ୍ଜରରେ 50% ହେବା ପରେ ପରେ ତାଙ୍କର ଏଗ୍ରିକଲଚର ସ୍ପେଶାଲିଷ୍ଟ ଅଫିସରରେ ଇଲିଜିବଲ୍ ତାଙ୍କୁ କରାଯାଇଛି ଏବଂ ତା ସହିତ ସଏଲ୍ କନଜରଭେସନରେ ତାଙ୍କୁ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ଇଲିଜିବଲ୍ ମଧ୍ୟ କଟା ହେଇନି। ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସରରେ ତାଙ୍କୁ ମଧ୍ୟ ୟୁନିଭର୍ସିଟିର ପ୍ରଚେଷ୍ଟାରେ ଇଲିଜିବଲ୍ କରାହେଇଛି। ତେବେ ଆଜିକା ସମୟରେ ଯଦି ଦେଖାଯାଏ ଯେ ଫରେଷ୍ଟ୍ରି କଲେଜର ପ୍ଲେସମେଣ୍ଟ ଅନ୍ୟାନ୍ୟ କଲେଜ ତୁଳନାରେ ଯଥେଷ୍ଟ ପ୍ରପୋର୍ସନେଟଲି ଅଧିକା ଅଛି, ପ୍ରପୋର୍ସନେଟଲି ଅଧିକା ଅଛି। ତେବେ ପରିତାପର ବିଷୟ ଏଇଆ ଯେ କୌଣସି କର୍ତ୍ତୃପକ୍ଷକୁ ନ ଜଣେଇକି ରାତି 10ଟାରେ ଏଇଭଳି ଭାବରେ ଆନ୍ଦୋଳନାତ୍ମକ ପ୍ରଚେଷ୍ଟା ନେବା ଗୋଟିଏ ଅନ୍ୟ କୌଣସି କାରଣକୁ ନେଇକି ଏଟା ସୃଷ୍ଟି ହେଇଛି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ସରକାରଙ୍କର ଅନୁମତି ନାହିଁ, କିନ୍ତୁ ଅନୁମତି ବିରୋଧରେ ଯାଇ ସେମାନେ ମୂର୍ତ୍ତି ବିସର୍ଜନ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ କଲେଜର କର୍ତ୍ତୃପକ୍ଷ ତାକୁ ବାରଣ କରୁଥିଲେ। କିନ୍ତୁ ପିଲାମାନଙ୍କର ଆକ୍ରୋଶ ସେଇଥିରେ ବଢ଼ିଯାଇଛି। ସେଇଥିପାଇଁ ସେମାନେ ରାତି ଅଧରେ ଏଇଭଳି ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛନ୍ତି।